ପୁଣି ବଢ଼ିଛି ପ୍ରତାପ ଜେନାଙ୍କ ପାଇଁ ଅଡୁଆ। ଏକ ବଡ଼ ଖବର ଆସି ପହଞ୍ଚିଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୁଣି ଆଇନ ଜାଲରେ ଛନ୍ଦି ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପକୁ ସୁପ୍ରିମକୋର୍ଟଙ୍କର ନୋଟିସ୍। 4 ସପ୍ତାହ ପରେ ମାମଲାର ଶୁଣାଣି। ନିମ୍ନ ଅଦାଲତରେ ସାକ୍ଷୀଙ୍କ ବୟାନ ରେକର୍ଡ ସତ୍ୟପାଠ ଜରିଆରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ପ୍ରତାପ ଜେନାଙ୍କୁ ଦେଇଥିବା କ୍ଲିନ୍ ଚିଟ୍କୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛନ୍ତି ମୃତକ କୁଳମଣି ବରାଳଙ୍କର ପୁଅ ରଞ୍ଜିତ କୁମାର ବରାଳ। କିଛି ମାସ ପୂର୍ବରୁ ପ୍ରତାପଙ୍କ ବିରୋଧରେ ଅପରାଧିକ ମାମଲା ଚାଲିବା ପାଇଁ ନିମ୍ନ ଅଦାଲତ ଦେଇଥିବା ରାୟକୁ ରଦ୍ଦ କରିଥିଲେ ହାଇକୋର୍ଟ। ବର୍ତ୍ତମାନର ବଡ଼ ଖବର ଯେ ପୁଣି ଥରେ ବଢ଼ିଛି ପ୍ରତାପ ଜେନାଙ୍କ ପାଇଁ ଅଡୁଆ। ଏ ବାବଦରେ ଅଧିକ ସୂଚନା ପାଇଁ ଇମ୍ରାନ ଖାନ, କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଇମ୍ରାନ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୁଣି ଆଇନ ଜାଲରେ ଛନ୍ଦି ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ମାହାଙ୍ଗା ବିଧାୟକ ପ୍ରତାପ ଜେନା।
ଦେଖନ୍ତୁ, ହାଇକୋର୍ଟରେ କିଛି ମାସ ପୂର୍ବରୁ ପ୍ରତାପ ଜେନାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା। ନିମ୍ନ ଅଦାଲତରେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଚାଲିବା ପାଇଁ ଯେତେବେଳେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯାହାକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରତାପ ଜେନା। ଏବଂ ଦୀର୍ଘ ବର୍ଷ ଧରି ଯେହେତୁ ହାଇକୋର୍ଟରେ ସେ ମାମଲାଟି ଶୁଣାଣି ହୋଇଥିଲା, କିନ୍ତୁ କିଛି ମାସ ପୂର୍ବରୁ ପ୍ରତାପ ଜେନାଙ୍କୁ ହାଇକୋର୍ଟ ପକ୍ଷରୁ କ୍ଲିନ୍ ଚିଟ୍ ଦିଆଯାଇଥିଲା। ଅର୍ଥାତ୍ ନିମ୍ନ ଅଦାଲତ ଯେଉଁ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଚାଲିବା ପାଇଁ ଯେଉଁ ରାୟ ଦେଇଥିଲେ, ତାକୁ ରଦ୍ଦ କରିଥିଲା ହାଇକୋର୍ଟ। କିନ୍ତୁ ହାଇକୋର୍ଟଙ୍କର ଏହି ରାୟକୁ ବିରୋଧ କରିକି ସୁପ୍ରିମକୋର୍ଟ ଯାଇଛନ୍ତି ମୃତକ କୁଳମଣି ବରାଳଙ୍କ ପୁଅ ରଞ୍ଜିତ କୁମାର ବରାଳ, ଯିଏକି ପୂର୍ବତନ ଯିଏ ବିଜେପିର ମଧ୍ୟ ବରିଷ୍ଠ ନେତା ଥିଲେ। କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ଦୁଇ ସହଯୋଗୀଙ୍କୁ ଡବଲ ମର୍ଡର ଘଟଣାରେ ସେମାନେ ଯେହେତୁ ସେମାନଙ୍କୁ ହତ୍ୟା କରାଯାଇଥିଲା ଏବଂ ଯେଉଁ ଅପରାଧିକ ମାମଲାରେ ସେମାନେ ବର୍ତ୍ତମାନ ଛନ୍ଦି ହୋଇଥିଲେ, ପାଖାପାଖି 13 ଜଣ, ତାଙ୍କ ଭିତରେ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଥିଲେ ଏବଂ ଯାହାକୁ ନେଇକି ରାଜ୍ୟ ରାଜନୀତିରେ ତୁମ୍ବି ତୋଫାନ ମଧ୍ୟ ଲାଗି ରହିଥିଲା। କିନ୍ତୁ ଯେହେତୁ ପ୍ରତାପ ଜେନାଙ୍କୁ ହାଇକୋର୍ଟରୁ କ୍ଲିନ୍ ଚିଟ୍ ମିଳିବା ପରେ, ଯେହେତୁ ଏହାର ଯେଉଁ ଆଇନଗତ ଦିଗ ରହିଛି, ଯେହେତୁ ଯାହାର ପରବର୍ତ୍ତୀ ଯେଉଁ ସ୍ଥିତି ରହିଛି ତା ସୁପ୍ରିମକୋର୍ଟ ମଧ୍ୟ ରହିଛି, ସେହି ପରିପ୍ରେକ୍ଷୀରେ ପ୍ରତାପ କୁଳମଣି ବରାଳଙ୍କ ଯିଏ ରହିଛନ୍ତି ପୁଅ ରଞ୍ଜିତ କୁମାର ବରାଳ, ସେ ସୁପ୍ରିମକୋର୍ଟ ମଧ୍ୟ ଆସିଥିଲେ ଏବଂ ସୁପ୍ରିମକୋର୍ଟ ନୋଟିସ୍ ମଧ୍ୟ ଜାରି କରିଛନ୍ତି ପ୍ରତାପ ଜେନାଙ୍କୁ ଏବଂ ଆସନ୍ତା 4 ସପ୍ତାହ ପରେ ପୁଣି ମାମଲାର ଶୁଣାଣି ରହିଛି। ଏହା ସହିତ ଯେଉଁ ନିମ୍ନ ଅଦାଲତରେ ଯେଉଁ ସାକ୍ଷୀ ବୟାନ ହେଇଥିଲା, ଅର୍ଥାତ୍ ଯେଉଁ ସାକ୍ଷୀମାନେ ଆସିକି ତାଙ୍କର ବୟାନ ଦେଇଥିଲେ, ଯେଉଁ ବୟାନ ରେକର୍ଡ ସେମାନଙ୍କର କରାଯାଇଥିଲା, ସେ ବୟାନ ରେକର୍ଡକୁ ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟରେ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯେଉଁ ଉଭୟ ପକ୍ଷଙ୍କୁ ସୁପ୍ରିମକୋର୍ଟ ଆହୁରି ଗୋଟିଏ ଉପରେ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସେମାନେ କାଉଣ୍ଟର ଆଫିଡେଭିଟ୍ ସୁପ୍ରିମକୋର୍ଟରେ ମଧ୍ୟ ଫାଇଲ୍ କରିବେ, ଅର୍ଥାତ୍ ପରସ୍ପର ସେମାନେ ଉଭୟ ପକ୍ଷ ସୁପ୍ରିମକୋର୍ଟ।
ନିଶ୍ଚୟ ଇମ୍ରାନ, ଯଦି ସେ ସମୟର କଥା ମନେ ଥିବ, ଯେତେବେଳେ ସତ୍ତାରେ ରହିଥିଲେ, କ୍ଷମତାରେ ରହିଥିଲେ ପ୍ରତାପ ଜେନା, ଆଇନକୁ ନିଜ ପକେଟରେ ପୁରଉଥିଲେ ଏବଂ କିଭଳି ଭାବରେ ଧମକ ପରେ ଧମକ ପାଉଥିଲେ ମାହାଙ୍ଗାବାସୀ, ସେ କଥା ଆପଣ ଜାଣିଛନ୍ତି। ତ ବର୍ତ୍ତମାନ ସମୟରେ ଖସି ଯିବା ପାଇଁ ଭାବିଥିବା ପ୍ରତାପ ଜେନା, ସେତେବେଳେ ତାଙ୍କର ନାଁ ମଧ୍ୟ ଲିଷ୍ଟରୁ ହଟା ଯାଇଥିଲା, ଅଭିଯୁକ୍ତଙ୍କ ଲିଷ୍ଟରୁ ମଧ୍ୟ ଦଫା ଯାହା ଯାହାର ନାଁରେ ଲାଗିଥିଲା ସେ ଲିଷ୍ଟରୁ ମଧ୍ୟ ପୋଲିସ ଚାଲାକି କରି ହଟେଇ ଦେଇଥିଲା। ବର୍ତ୍ତମାନ ସମୟରେ ଯେତେବେଳେ କୁଳମଣି ବରାଳଙ୍କ ପୁଅ ସୁପ୍ରିମକୋର୍ଟ ଯାଉଛନ୍ତି, ଘଟଣା ପୁଣି ସାମ୍ନାକୁ ଆସିବ, ପୁଣି ତଦନ୍ତ ହେବ, ଏ ଆଶା ରହୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପ୍ରତାପ ଜେନାଙ୍କ ନାଁ ଯେଉଁ 13 ଜଣ ଅଭିଯୁକ୍ତଙ୍କ ନାଁ ଥିଲା, ତା ଭିତରେ ପ୍ରତାପ ଜେନାଙ୍କ ନାଁ ଥିଲେ ମୁଦାଲା ନମ୍ବର 13 ରହିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯିଏ ତଦନ୍ତକାରୀ ଅଧିକାରୀ ଥିଲେ ସେ ଚାର୍ଜସିଟ୍ ଯେତେବେଳେ କୋର୍ଟରେ ନେଇକି ଦାଖଲ କଲେ, ସେଥିରେ ପ୍ରତାପ ଜେନାଙ୍କ ନାଁକୁ ସେ ହଟାଇ ଦେଇଥିଲେ, ଯାହାକୁ ବିରୋଧ କରିକି ମୃତକ କୁଳମଣି ବରାଳଙ୍କ ପୁଅ ନିମ୍ନ ଅଦାଲତ ଅର୍ଥାତ୍ ସାଲେପୁର ଜେଏମ୍ଏଫ୍ସି କୋର୍ଟର ସେ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏବଂ ସେଠି ସେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ। ପ୍ରୋଟେଷ୍ଟ ପିଟିସନର ନିମ୍ନ ଅଦାଲତ ତାକୁ ଶୁଣାଣି କରିକି ପ୍ରତାପ ଜେନାଙ୍କ ବିରୋଧରେ କାହିଁକି ତାଙ୍କ ନାଁକୁ ଯେଉଁ ଚାର୍ଜସିଟ୍ରୁ ମଧ୍ୟ ହଟାଗଲା, ତାକୁ ନେଇକି କୋର୍ଟ ବିରକ୍ତି ପ୍ରକାଶ କରିଥିଲେ ଏବଂ ପ୍ରତାପ ଜେନାଙ୍କ ବିରୋଧରେ ଅପରାଧିକ ମାମଲା ଚାଲିବା ପାଇଁ ନିମ୍ନ ଅଦାଲତ ନିର୍ଦ୍ଦେଶନାମା ଜାରି କରିଥିଲେ। ଏବଂ ଯେଉଁ ଏମ୍ପି ଏବଂ ଏମ୍ଏଲ୍ଏ ବା ବିଧାୟକ ଏବଂ ସାଂସଦଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର କୋର୍ଟ ରହିଛି, ସେଠି ପ୍ରତାପ ଜେନା ଯେଉଁ ଅପରାଧିକ ମାମଲା ତାଙ୍କ ବିରୋଧରେ ଚାଲିବ ବୋଲି ନିମ୍ନ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାକୁ ବିରୋଧ କରିକି ଯେତେବେଳେ ପ୍ରତାପ ଜେନା ହାଇକୋର୍ଟ ଆସିଥିଲେ, ହାଇକୋର୍ଟରେ ମଧ୍ୟ ଦୀର୍ଘ ବର୍ଷ ଧରି ସେ ମାମଲାଟି ଚାଲି ରହିଥିଲା। ହାଇକୋର୍ଟଙ୍କ ପକ୍ଷରୁ ପ୍ରତାପ ଜେନାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରାଯାଇଥିଲା। କିନ୍ତୁ କିଛି ମାସ ପୂର୍ବରୁ ଯେତେବେଳେ ନିମ୍ନ ଅଦାଲତଙ୍କର ରାୟକୁ ହାଇକୋର୍ଟ ରଦ୍ଦ କରିଦେଲେ, ଯାହାକୁ ବିରୋଧ କରିକି ଯେହେତୁ ଆଇନର ଯେଉଁ କୁହାଯାଉଛି ଆଇନର ଯେଉଁ ହାତ ବହୁତ ଲମ୍ବା ମଧ୍ୟ ରହିଛି ଏବଂ ଆଇନଗତ ଦିଗ ମଧ୍ୟ ଅନେକ ରହିଛି, ତ ସେଇ ଆଇନଗତ ଦିଗକୁ ଗୋଟେ ଗୋଟେ ସାହାରା ନେଇକି ମୃତକ କୁଳମଣି ବରାଳଙ୍କ ପୁଅ ରଞ୍ଜିତ କୁମାର ବରାଳ ସୁପ୍ରିମକୋର୍ଟ ମଧ୍ୟ ଗଲେ। ଏବଂ ସୁପ୍ରିମକୋର୍ଟ ଯେହେତୁ ଏହି ମାମଲାଟିକୁ ଗୁରୁତର ଭାବେ ମଧ୍ୟ ନେଇଛନ୍ତି ଏବଂ ଯେହେତୁ ନୋଟିସ୍ ବର୍ତ୍ତମାନ ଜାରି କରିଛନ୍ତି, କାହିଁକିନା ଯେଉଁ ନିମ୍ନ ଅଦାଲତରେ ଯେଉଁ ସାକ୍ଷୀ ବା ସାକ୍ଷୀମାନଙ୍କ ଯେଉଁ ବୟାନ ରେକର୍ଡ କରାଯାଇଥିଲା ଏବଂ ସେ ବୟାନରେ ମଧ୍ୟ ଯେଉଁ ମୃତକଙ୍କ ପୁଅ ମଧ୍ୟ କହିଥିଲେ ଯେ ତାଙ୍କ ବାପାଙ୍କର ହତ୍ୟାରେ ବା ତାଙ୍କ ବାପାଙ୍କୁ ଯେଉଁ ହତ୍ୟା କରାଯାଇଛି ସେଥିରେ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିଛି ବୋଲି ସେମାନେ ନିମ୍ନ ଅଦାଲତରେ ମଧ୍ୟ କହିଥିଲେ।
କିନ୍ତୁ ଯାହାକୁ ହାଇକୋର୍ଟରେ ମଧ୍ୟ କୋର୍ଟ କୋଉଠି ସେ ବୟାନକୁ ଆଧାର କରିକି ପ୍ରତାପ ଜେନାଙ୍କ ବିରୁଦ୍ଧରେ ଯେପରି ଭାବରେ ରାୟ ମଧ୍ୟ ଦିଆଯିବା କଥା, ତାହା କୋଉଠି ନା କୋଉଠି ସେଥିରେ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ସେ ସାକ୍ଷୀଙ୍କ ବୟାନ ସଠିକ ଭାବରେ ଉପସ୍ଥାପନ କରାଯାଇନଥିଲା। କିନ୍ତୁ ସୁପ୍ରିମକୋର୍ଟ ତାକୁ ମଧ୍ୟ ଗୁରୁତ୍ୱର ସହ ମଧ୍ୟ ନେଇଛନ୍ତି ଏବଂ ସେଥିପାଇଁ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଯେଉଁ ଅପରାଧିକ ମାମଲା ଚାଲିବା ପାଇଁ ଯେଉଁ ନିମ୍ନ ଅଦାଲତ ରାୟ ଦେଇଥିଲେ, ତାହା କୋର୍ଟ କୋଉଠି ପୁଣି ଥରେ ସାମ୍ନାକୁ ମଧ୍ୟ ଆସିବ ଏବଂ ସୁପ୍ରିମକୋର୍ଟ ଯେଉଁ ନୋଟିସ୍ ଜାରି କରିଛନ୍ତି ଉଭୟ ପକ୍ଷ ଯେତେବେଳେ ଯାଇକି ତାଙ୍କର ଜବାବ।
ତ ଆଉ 4 ସପ୍ତାହର ଅପେକ୍ଷା କହିବା ଇମ୍ରାନ, 4 ସପ୍ତାହ ପରେ ସୁପ୍ରିମକୋର୍ଟ ଶୁଣାଣି କରିବେ ଏ ମାମଲାରେ।
ନିହାତି ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ ଏଇ ମାମଲାକୁ 4 ସପ୍ତାହ ପରେ ମଧ୍ୟ ଶୁଣାଣି କରିବେ ଏବଂ ଶୁଣାଣି ସମୟରେ ଯେଉଁ ସତ୍ୟପାଠ ଦାଖଲ କରିବେ ଉଭୟ ପକ୍ଷଙ୍କ ତରଫରୁ, ସେ ସତ୍ୟପାଠକୁ କୋର୍ଟ କୋର୍ଟ ଗୁରୁତର ଭାବ ସହିତ ମଧ୍ୟ ଗ୍ରହଣ କରିବେ ଏବଂ ଦେଖିବେ ପ୍ରକୃତରେ ସତ୍ୟ ଏ ଘଟଣାର କ'ଣ ରହିଛି। କାହିଁକିନା ଯେତେବେଳେ ବାରମ୍ବାର କୁହାଯାଉଛି ଯେଉଁ ଡବଲ ମର୍ଡର ଘଟଣା ପରେ ପରେ ଯେଉଁ ପ୍ରଫୁଲ୍ଲ ଥିଲେ ତାଙ୍କର ମଧ୍ୟ ହତ୍ୟା କରାଗଲା ବା ତାଙ୍କୁ ହତ୍ୟା କରାଗଲା ବୋଲି ଯାଇକି ଅଭିଯୋଗ ହୋଇଥିଲା ଏବଂ ତାଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ସେ କରିଛନ୍ତି ବୋଲି ବା ମୃତ୍ୟୁବରଣ ସେ କରିଛନ୍ତି ବୋଲି ଯାହାକି ଆରମ୍ଭରୁ ମଧ୍ୟ କୁହାଗଲା, କିନ୍ତୁ ପରବର୍ତ୍ତୀ ଅବସ୍ଥା ଯାହା ଜଣାପଡ଼ିଲା ତାଙ୍କୁ ମଧ୍ୟ ଷଡ଼ଯନ୍ତ୍ର କରିକି ହତ୍ୟା ମଧ୍ୟ କରାଯାଇଛି, ଯାହାକି ତାଙ୍କ ପାଖରେ ଅନେକ ତଥ୍ୟ ପ୍ରମାଣ ମଧ୍ୟ ଥିଲା ମାହାଙ୍ଗା ଡବଲ ମର୍ଡର ଘଟଣାର। ତ ଏହାକୁ ନେଇକି ତୁମ୍ବି ତୁଫାନ ମଧ୍ୟ ରାଜ୍ୟ ରାଜନୀତିରେ ଲାଗି ରହିଥିଲା। ବିରୋଧୀମାନେ ପୁରାପୁରି ଭାବରେ ସେତେବେଳର ରାଜ୍ୟ ସରକାର ଯିଏ ଥିଲେ ବିଜେଡି ସରକାର, ତାକୁ ସେମାନେ କଟାକ୍ଷ କରୁଥିଲେ ଏବଂ ସମାଲୋଚନା ମଧ୍ୟ କରୁଥିଲେ ଏବଂ ରାଜ୍ୟ ସାରା ମଧ୍ୟ ବିରୋଧ ପ୍ରଦର୍ଶନ ଜାରି ରହିଥିଲା। କିନ୍ତୁ ଏହାରି ମଧ୍ୟରେ ଯେତେବେଳେ ଆଇନ ଜାଲରେ ଛନ୍ଦି ହେଲେ ପୂର୍ବତନ ମନ୍ତ୍ରୀ ବା ପୂର୍ବତନ ବିଧାୟକ ପ୍ରତାପ ଜେନା, ତାହା କୋଉଠି ନା କୋଉଠି ଆଇନ ଜାଲରୁ ସେ ବର୍ତ୍ତମାନ ଛନ୍ଦି ହୋଇଛନ୍ତି, ସେଥିରୁ ବାହାରିବା ବର୍ତ୍ତମାନ କୋଉଠି ନା କୋଉଠି କଷ୍ଟ ଜଣାପଡ଼ୁଛି। କାରଣ ଏବେ ଯେତେବେଳେ ମାମଲାର ଶୁଣାଣି ସୁପ୍ରିମକୋର୍ଟକୁ ମଧ୍ୟ ଯାଇଛି, ସୁପ୍ରିମକୋର୍ଟ ଦେଖିବାକୁ ବାକି ରହିଲା ଯେ କ'ଣ ପକ୍ଷ ତାଙ୍କ ତରଫରୁ ମଧ୍ୟ ରଖାଯାଇଛି, କାହିଁକିନା ତାଙ୍କ ତରଫରୁ ଯେଉଁମାନେ ଆଇନଜୀବୀ ଅଛନ୍ତି ଏବଂ ଯିଏ ଆବେଦନ କରିଛନ୍ତି ମୃତକଙ୍କ ପୁଅ, ତାଙ୍କର ଯେଉଁମାନେ ଅଛନ୍ତି ଆଇନଜୀବୀ, ସେମାନେ କ'ଣ ଜବାବ ସୁପ୍ରିମକୋର୍ଟ ଦାଖଲ କରୁଛନ୍ତି, ସୁପ୍ରିମକୋର୍ଟ ତାକୁ କେତେ ଗୁରୁତ୍ୱ ଭାବେ ନେଉଛନ୍ତି ଏବଂ କେଉଁ କେଉଁ ଦିଗକୁ ନେଇକି ସେମାନେ ସୁପ୍ରିମକୋର୍ଟଙ୍କ ନିକଟକୁ ସେମାନେ ମଧ୍ୟ ତାଙ୍କ ଜବାବ ଦାଖଲ କରିବେ, ତାହା ମଧ୍ୟ ସବୁଠୁ ଗୁରୁତ୍ୱ ବହନ କରିବ। ସ୍ମୃତି ଲଗ୍ନା।
ନିଶ୍ଚିତ ଭାବରେ ଯେଭଳି ଭାବରେ ଇମ୍ରାନ କହୁଥିଲେ ଯେ ହାଇକୋର୍ଟ ପ୍ରତାପ ଜେନାଙ୍କୁ ଦେଇଥିବା କ୍ଲିନ୍ ଚିଟ୍କୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛନ୍ତି ମୃତକ କୁଳମଣି ବରାଳଙ୍କ ପୁଅ ରଞ୍ଜିତ କୁମାର ବରାଳ। ଆଉ କିଛି ମାସ ପୂର୍ବରୁ ପ୍ରତାପଙ୍କ ବିରୋଧରେ ଅପରାଧିକ ମାମଲା ଚାଲିବା ପାଇଁ ନିମ୍ନ ଅଦାଲତ ଦେଇଥିବା ରାୟକୁ ରଦ୍ଦ କରିଥିଲେ ହାଇକୋର୍ଟ। ପୁଣି ଥରେ ବଢ଼ିଛି ପ୍ରତାପ ଜେନାଙ୍କ ପାଇଁ ଅଡୁଆ ଏବଂ ମାହାଙ୍ଗାବାସୀ ଯେଉଁ ପୂର୍ବରୁ ଅନେକ ଥର ଧମକାଇଛନ୍ତି ପ୍ରତାପ ଜେନା, ଏ ଅଭିଯୋଗ ମଧ୍ୟ ମାହାଙ୍ଗାବାସୀ ଆଣିଛନ୍ତି ସିଧାସଳଖ କ୍ୟାମେରା ସାମ୍ନାରେ। ବହୁତ ବହୁତ ଧନ୍ୟବାଦ ଇମ୍ରାନ ସମସ୍ତ ତଥ୍ୟ ପାଇଁ। ଇମ୍ରାନ ଖାନ କଟକ ପ୍ରତିନିଧି ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।